ମାଉଣ୍ଟେନ ମ୍ୟାନଙ୍କ ପରିବାର ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ପିଲାମାନେ। ଭୋକିଲା ଶୋଉଛନ୍ତି, କିନ୍ତୁ ପାତାଉନାହାନ୍ତି ହାତ। ବିହାରର ମାଉଣ୍ଟେନ ମ୍ୟାନ୍ ନା ତାଙ୍କର ଦଶରଥ ମାଝୀ। କାହାକୁ ଅଛପା ନାହିଁ ତାଙ୍କର ପରିଚୟ। ତାଙ୍କର ଅନନ୍ୟ କାର୍ଯ୍ୟ ପାଇଁ ସେ ଥିଲେ ଚର୍ଚ୍ଚିତ। ବିହାରରେ ଘରେ ଘରେ ପରିଚିତ। ପାହାଡ଼କୁ କାଟି ତିଆରି କରିଥିଲେ ରାସ୍ତା। ଦିନେ ପରିଚୟ ନଥିବା ଗାଁ ଏବେ ପାଲଟିଛି ପର୍ଯ୍ୟଟନ ସ୍ଥଳୀ। ହେଲେ ପରିଚୟ ଦେଇଥିବା ବିଶ୍ୱକର୍ମା ଏବେ ବଞ୍ଚିବାକୁ କରୁଛନ୍ତି ସଂଘର୍ଷ। ଦୁଇ ଓଳି ଦୁଇ ମୁଠା ଖାଇବା ବି କଷ୍ଟକର। କ୍ୟାମେରା ଆଗରେ ଦୁଃଖ ବଖାଣୁଛନ୍ତି ନିଜେ ମାଉଣ୍ଟେନ ମ୍ୟାନ୍। ରିଲ୍ରେ ନଜର ଆସିଥିଲା ମାଉଣ୍ଟେନ ମ୍ୟାନଙ୍କ କାହାଣୀ। ଲୋକେ ଧୀରେ ଧୀରେ ଜାଣିଥିଲେ 22 ବର୍ଷ ସଂଘର୍ଷର କାହାଣୀ। ବହି ବି ଲେଖା ହୋଇଛି। ଏମିତିକି ନେତା ବି ଆସି ଟିକେଟ୍ ଦେବାକୁ ପ୍ରତିଶ୍ରୁତି ଦେଇଗଲେ। ହେଲେ ନା ପୂରଣ ହେଲା ପ୍ରତିଶ୍ରୁତି, ନା ମିଳିଲା କୌଣସି ସୁବିଧା ସୁଯୋଗ। ଫିଲ୍ମ କରିଥିବା ନିର୍ମାତା ବି କଥା ଦେଇ ରଖିଲେନି। 50,000 ଟଙ୍କା ଦେଇଦେଲେ, ପରେ ଆଉ କିଛି ବି ମିଳିଲାନି। ଖାଲି ସେତିକି ନୁହେଁ, ସତ୍ୟମେବ ଜୟତେ ସିଜନ୍ 2ରେ ବି ମାଝୀଙ୍କ କାହାଣୀ ଆଖିରେ ଆଣିଦେଇଥିଲା ଲୁହ।
हमारे पिताजी बोला कि एक बाल बच्चा लिए क्या मांगेंगे, सबसे बिहार में बाल बच्चा है तो हमारा चार काम है, क्या करेगा? नीतीश कुमार कहा हम पूरा करेंगे, पक्की रोड और नदिया में पुल, अस्पताल, थाना, किसान भवन, ये क्या बनाएगा? नीतीश कुमार कहा हम पूरा बनाएंगे।
बन गया सर?
हाँ, बन गया। इतना भी नहीं, हमारे पिताजी कहा कि बाल बच्चा के एक नज़र से देखिए, घर मकान बना दीजिए कि रहने के जगह सुविधा। पप्पू यादव मदद किया तो एक दो महीना दिया है, तो पप्पू यादव सोचा कि बिहार में हम वोट से जीतेंगे, तो यहाँ से हार गया तो वो बिसर गया। सीने वाला एक महीना रहा, दूसरी घाट को, गेहलौर घाट को सब जंगल के सब ले लिया।
ଲୋକପ୍ରିୟତା ମିଳିଥିଲା, ଲୋକେ ଜାଣିଲେ, କିନ୍ତୁ ଯେଉଁଠି ସେଇଠି ରହିଗଲେ ଦଶରଥଙ୍କ ପରିବାର। ଦଶରଥ ସିନା ନାହାନ୍ତି, କିନ୍ତୁ ସେଇ ଝାଟିମାଟି ଘରେ ରହୁଛନ୍ତି ପରିବାର। ଦଶରଥଙ୍କ ପୁଅକୁ ଏବେ ବୟସ ହୋଇଗଲାଣି, ତଥାପି ତାଙ୍କ ଜ୍ୱାଇଁ ଏବଂ ଅନ୍ୟ ପରିବାର ଏବେ ବି ଶ୍ରମିକ ଭାବେ କରୁଛନ୍ତି କାମ। ସେମାନଙ୍କ କହିବା କଥା, ଜୀବନ ପଛେ ଚାଲିଯାଉ, ହେଲେ ବାପାଙ୍କ ଆଦର୍ଶ ଛାଡ଼ିବୁନି। ଖଟି ଖାଇବୁ, ହେଲେ କାହା ପାଖରେ ନୁଆଇବୁ ନାହିଁ ମୁଣ୍ଡ।
50,000 घाटी तर दिया। हम लोग को मालूम नहीं था कि इसी फोटो करके क्या चीज़ बनाएगा, है ना। तो फोटो ले करके 50,000 वहाँ दिया और फिल्म चला। 2% कहा कि हम देंगे, 2% देता तो हम मकान नहीं बना लेते। पहले मजदूरी करते तैसे आज मजदूरी करते हैं। नहीं, कुछ बदलाव नहीं। बदलाव आता था फूसे के घर रहता। ये तो हमारे पिताजी मांग किया तो नीतीश कुमार ने पूरा कर दिया। जमीन दिया गया, घर है दशरथ नगर, जमीन दिया करजनी में 5 एकड़, तो पथलौटी है, वहाँ के लोग हमारे जमीन में मट्टी कटा के तलाई।
ଏବେ ଆସିଛି ନିର୍ବାଚନ। ପ୍ରାର୍ଥୀ ଆସୁଛନ୍ତି, ଭୋଟ ମାଗୁଛନ୍ତି, ବଡ଼ ବଡ଼ ପ୍ରତିଶ୍ରୁତି ବି ଦେଉଛନ୍ତି। ହେଲେ ପୂର୍ବ ଭଳି ଯେ ଭୁଲି ନ ଯିବେ, ଏହା କିଏ ବା କହିବ? ଆମ ଦୁଃଖ ବୁଝିବାକୁ କେହି ନାହାନ୍ତି। Bureau report, Pramay news 7 digital.